ଆଜିଠୁ ଆରମ୍ଭ ହେଉଛି କ୍ରିକେଟ ବିଶ୍ୱକପର 12ତମ ସଂସ୍କରଣ। ଇଂଲଣ୍ଡ ଓ ୱେଲ୍ସରେ ଖେଳାଯିବାକୁ ଥିବା ଏହି ବିଶ୍ୱକପ୍ରେ ଚଳିତ ଥର 10ଟି ଦଳ ଭାଗ ନେଉଛନ୍ତି। ତେବେ ସମସ୍ତଙ୍କ ନଜର ରହିଛି ଏହି ବିଶ୍ୱକପର ନୂଆ ନିୟମ ଉପରେ।
ଆରମ୍ଭ ହୋଇଯାଇଛି ବିଶ୍ୱକପ୍ ମହାକୁମ୍ଭ କାଉଣ୍ଟଡାଉନ୍। ଇଂଲଣ୍ଡରେ ଖେଳାଯାଉଛି ବିଶ୍ୱକପ୍ କ୍ରିକେଟ। ଏଥିରେ ଭାଗ ନେଇଛନ୍ତି 10 ଦେଶର ଟିମ୍। ନଜର ରହିଛି ବିଶ୍ୱକପ୍ର ନୂଆ ନିୟମ ଉପରେ। ପୂର୍ବ ବିଶ୍ୱକପ୍ 2015ରେ ଖେଳାଯାଇଥିଲା, କିନ୍ତୁ ତା ଉପରେ ଆଇସିସି ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 7ଟି ନୂଆ ନିୟମ ଲାଗୁ କରିଛନ୍ତି। ଏହି କାରଣରୁ 4 ବର୍ଷ ପରେ ହେଉଥିବା ବିଶ୍ୱକପ୍ରେ ସମସ୍ତ ନିୟମ ଲାଗୁ ହେବ। ତେବେ ଏସବୁ ନିୟମ ଦିନିକିଆ କ୍ରିକେଟରେ ଲାଗୁ ହୋଇସାରିଛି, କିନ୍ତୁ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଏହି ନିୟମଗୁଡ଼ିକ ପ୍ରଥମ ଥର ପାଇଁ ଲାଗୁ ହେବ। ବିଶ୍ୱକପ୍ରେ ଲାଗୁ ହେବାକୁ ଥିବା ପ୍ରଥମ ନିୟମ ହେଲା ହେଲମେଟରେ ଆଉଟ୍, କିନ୍ତୁ handle the ball not out. ଯଦି ବ୍ୟାଟ୍ସମ୍ୟାନଙ୍କ ସଟ୍ ସିଧାସଳଖ ଯାଇ ଫିଲ୍ଡରଙ୍କ ହେଲମେଟରେ ବାଜି ଉପରକୁ ଉଠେ ଏବଂ ତାକୁ କୌଣସି ଫିଲ୍ଡର କ୍ୟାଚ୍ କରନ୍ତି, ତେବେ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଦିଆଯିବ, କିନ୍ତୁ ହ୍ୟାଣ୍ଡେଲ ଦ ବଲ୍ ସ୍ଥିତିରେ ବ୍ୟାଟ୍ସମ୍ୟାନ not out ରହିବ। ସେହିପରି ଦ୍ୱିତୀୟ ନିୟମଟି ହେଲା ବଲ୍ ଦୁଇଥର ବାଉନ୍ସ ହେଲେ ନୋ ବଲ୍ ହେବ। ଏହା ସହ ଲେଗ୍ ବାଇ ଏବଂ ବାଇ ରନ୍ ଅଲଗା ଯୋଡ଼ି ହେବ। ପ୍ରଥମେ ଯଦି କୌଣସି ବୋଲର ନୋ ବଲ୍ ପକାଉଥିଲେ, ତେବେ ଏଥିରେ ବାଇ କିମ୍ବା ଲେଗ୍ ବଲ୍ରେ ହୋଇଥିବା ରନ୍ ନୋ ବଲ୍ରେ ଯୋଡ଼ି ହୋଇଥିଲା, କିନ୍ତୁ ଏବେ ଏମିତି ହେବ ନାହିଁ। ନୋ ବଲ୍ର ରନ୍ ଅଲଗା ଭାବେ ଏବଂ ବାଇ ଓ ଲେଗ୍ ବାଇର ରନ୍ ଅଲଗା ଭାବେ ଯୋଡ଼ାଯିବ। ବିଶ୍ୱକପ୍ରେ ଖେଳାଳିଙ୍କ ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ଯଦି ଅମ୍ପାୟାରଙ୍କୁ ଲାଗିଲା ଯେ କୌଣସି ଖେଳାଳି ବହୁତ ଖରାପ ବ୍ୟବହାର କରିଛି, ତେବେ ସେ ଖେଳାଳିକୁ ICC board of conductor level 4ର ଧାରା 1.3 ଅନୁଯାୟୀ ଦୋଷୀ ମାନିବା ସହିତ ତୁରନ୍ତ ମ୍ୟାଚ୍ରୁ ବାହାର କରିପାରିବେ। ସେହିପରି ଯଦି ବ୍ୟାଟ୍ସମ୍ୟାନ୍ କିମ୍ବା ଫିଲ୍ଡ ଟିମ୍ ଡିଆର୍ଏସ୍ ନିଏ ଏବଂ ଅମ୍ପାୟାର୍ସ କଲ୍ କାରଣରୁ ଅମ୍ପାୟାର୍ସଙ୍କ ନିୟମ ସମାନ ରହିଥାଏ, ତେବେ ଟିମ୍ର ଭ୍ୟୁ ଖରାପ ହେବ ନାହିଁ। ବଲ୍ ଓ ବ୍ୟାଟ୍ ମଧ୍ୟରେ ସମାନ ମୁକାବିଲା ରଖିବା ପାଇଁ ବ୍ୟାଟ୍ର ଆକାର ସ୍ଥିର କରାଯାଇଛି। ବ୍ୟାଟ୍ର ଆକାର 108 ମିମି, ମୋଟଇ 76 ମିମି ଏବଂ କୋଣରେ 40 ମିମିରୁ ଅଧିକ ହୋଇପାରିବ ନାହିଁ। ଯଦି ଏଥିରେ କୌଣସି ସନ୍ଦେହ ହୁଏ, ତେବେ ଅମ୍ପାୟାର ବ୍ୟାଟ୍ ମାପିପାରିବେ। Bureau report, MBC news.